ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଦେଖାଅ ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ହେ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନା, ଆରତ ନାଶନ ଏ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ ହେ।
ଆଜି ଅନନ୍ତଙ୍କ ପବିତ୍ର ପୀଠରେ ବ୍ରହ୍ମ ସେବାର ଆଜି ହେଉଛି ଶେଷ ଦିନ। କାଲି ସକାଳ 9 ଘଟିକା ସୁଦ୍ଧା ଠାକୁରଙ୍କର ନବଯୌବନ ବେଶ ଦର୍ଶନ ହେବ। ପୁରୀରୁ ଶ୍ରୀକ୍ଷେତ୍ରାଧିବାସୀମାନେ ଆସି ପ୍ରସାଦ ରନ୍ଧନ କରିବେ, ସେ ନୈବେଦ୍ୟ ହେବ, ଅନନ୍ତ ପ୍ରସାଦ କାଲି ବିତରଣ ହେବ। କାଲିର ଏଇ ପବିତ୍ର କାର୍ଯ୍ୟକ୍ରମ ଯିଏ ଯେଉଁମାନେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ ଆସିପାରନ୍ତି। ଏବଂ ସନ୍ଧ୍ୟାରେ ଆମର ଆଶ୍ରମର ଯେଉଁ ମନୁ ଭାଇ ବୋଲି ଯାହାଙ୍କୁ କହୁ ଜାଣିଛ, ଅନନ୍ତ ପ୍ରଭାର ସମ୍ପାଦକ, ସେ କାଲି ଭେକବାନା ଗ୍ରହଣ କରିବେ, ସନ୍ନ୍ୟାସ ଗ୍ରହଣ, ବୈଷ୍ଣବ ଧର୍ମକୁ ଆସିବେ। ସେଥିପାଇଁ ଗୋଟିଏ ମହୋତ୍ସବ ବି ହେବ। ଯେଉଁମାନେ ସେଥିପାଇଁ ବି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, କିଛି ଅସୁବିଧା ନାହିଁ। ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ମନେ କରାଯାଉ ଆମେ ଗୋଟିଏ ଜୀବକୁ, ସେ ଯେଉଁ ଯେଉଁ ପ୍ରକାର ଜୀବ ହଉ, ତାକୁ ଆମେ ଖାଇବାକୁ ଦଉଛୁ। ଖାଲି ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ଜୀବ ଜଗତର କଥା। ସିଏ ଯେତେବେଳେ ଖାଉଛନ୍ତି, ସେ ଜୀବଟା ହୃଷ୍ଟପୃଷ୍ଟ ହେଉଛି, ଖାଦ୍ୟ ଖାଇ ସେ ଆନନ୍ଦରେ ବିଚରଣ କରୁଛି। ସେଇ ଆନନ୍ଦଟା ହିଁ ଭଗବାନ ଗ୍ରହଣ କରୁଛନ୍ତି। ଏଣୁ ଜଣେ ଭୋକିଲା ଲୋକକୁ ଖାଇବାକୁ ଦିଅ ବା ତାକୁ ପିନ୍ଧିବାକୁ ଦିଅ, ତାକୁ କିଛି ଦାନ କର, ପ୍ରକୃତରେ ଯଦି ସେ ଦରିଦ୍ର, ଯଦି ସେ ପ୍ରକୃତରେ ଭୋକିଲା ଲୋକ। ଆପଣମାନେ ବଡ଼ ବଡ଼ ମାନେ ମହୋତ୍ସବ ଦେଖିଥିବେ। ଆମର ଧରନ୍ତୁ ବାହାଘର ମହୋତ୍ସବ, ବରଯାତ୍ରୀମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇଥିବ, ବିଭିନ୍ନ ପ୍ରକାରର ଖାଦ୍ୟ। ତାଙ୍କୁ ପରିବେଷଣ କରିବା ପାଇଁ ଆହୁରି ସୁନ୍ଦର ସୁନ୍ଦର ଲୋକମାନେ ଜାମା ପ୍ୟାଣ୍ଟ ପିନ୍ଧି ମାନେ ରେଡ଼ି ହେଇକି ଥିବେ। କିନ୍ତୁ ସେଇଠି ଜଣେ ଭୋକିଲା ଲୋକ ଖାଇବାକୁ ମାଗୁଥିବ ବା ନୀରବରେ ଅପେକ୍ଷା କରିଥିବ ଗୋଟେ ଅନ୍ଧାରୁଆ ଜାଗାରେ, କେତେବେଳେ ବାବୁମାନେ ଖାଇସାରିବେ, ମୋତେ ଗଣ୍ଡିଏ ଖାଇବାକୁ ଦେବେ। ଏଇ ମନୋଭାବଟାକୁ କେତେବେଳେ ମଣିଷ ବୁଝିଛି କି? ଆଉ ଯଦି ବୁଝିଛନ୍ତି, ସେ କେତେ ଜଣ? ବିବାହଘର ହେଉଛି, ବରଯାତ୍ରୀମାନଙ୍କୁ ଖାଇବାକୁ ଦିଆହେଉଛି, କିନ୍ତୁ ଯେଉଁ ବ୍ରାହ୍ମଣଙ୍କ ଦ୍ୱାରା ବିବାହଘର ଅନୁଷ୍ଠିତ ହେଉଛି, ଯେଉଁ ଅବଧାନଙ୍କ ଦ୍ୱାରା ମଙ୍ଗଳାଷ୍ଟକ ପାଠ ହେଉଛି, ଏମାନେ ଖାଇଲେ କି ନ ଖାଇଲେ ସେ କଥା ମଧ୍ୟ ବୁଝିବା ପାଇଁ କାହା ପାଖରେ ସମୟ ନାହିଁ। ଜଣେ ବ୍ୟକ୍ତି ଥିଲେ, ସେ ବହୁତ ଦାନ କରୁଥିଲେ। ସେ ଦାନ କରିବାର ଉଦ୍ଦେଶ୍ୟ ଥିଲା ପୁଣ୍ୟ ଅର୍ଜନ କରିବା। ଏବେ ଗୋଟେ କାମନା ହେଇଗଲା, ମୁଁ ପୁଣ୍ୟ ଅର୍ଜନ କରିବା ପାଇଁ ଦାନ କରୁଛି। ଦାନ କରିବା ମୋର ସ୍ୱଭାବ ବା ମୋର କର୍ତ୍ତବ୍ୟ, ଇଏ ଉଦ୍ଦେଶ୍ୟରେ ସେ ଦାନ କରୁନି। ସେ ଦାନ କରୁଛି ପୁଣ୍ୟ ଅର୍ଜନ କରିବା ପାଇଁ। ଦାନ କରୁ କରୁ ଜମି ବାଡ଼ି ସବୁ ବିକ୍ରି କରିଦେଲା। ଶେଷରେ ତା ପରିବାର ଲୋକ ଖାଇବାକୁ ପାଇଲେନି, ଉପାସ ରହିଲେ, ପଡ଼ୋଶୀ ଘରୁ ମାଗିକିରି ଖାଇଲେ। ସେ ଦିନେ ତା ସ୍ତ୍ରୀ ଦିନେ ଶୁଣିଲା, ଗୋଟେ ସହରର ଗୋଟିଏ ମାଢ଼ୁଆଳି ଭକ୍ତ, ସିଏ ପୁଣ୍ୟ ମାନେ କିଣୁଛି। ତାକୁ ବି କିଏ ଗୋଟେ କହିଛି ଯେ ପୁଣ୍ୟ କିଣିଲେ ପୁଣ୍ୟ ମିଳେ। ଧରନ୍ତୁ ଏଇ ପ୍ରକାର ପୁଣ୍ୟ ତୁମେ କରିଛ, ତାକୁ ଲକ୍ଷେ ଟଙ୍କାକୁ ମୁଁ କିଣିଲି। ଏ ଦୁଇଟି ଯାକ କଥା ହେଉଛି ଅନ୍ଧବିଶ୍ୱାସ। ପୁଣ୍ୟ କ'ଣ କିଣାଯାଏ? ତେବେ ସଜ୍ଜନ, ତା ସ୍ତ୍ରୀ ଆସି ସ୍ୱାମୀକୁ କହିଲା ଯେ ପୁଣ୍ୟ ଅର୍ଜନ ସେ ଅମୁକ ସହରରେ ଅମୁକ ଲୋକ କରୁଛନ୍ତି, ତମେ ତ ଜୀବନରେ ଅନେକ ପୁଣ୍ୟ କରିଛ, ଗୋଟା ଦୁଇଟା ପୁଣ୍ୟ ବିକ୍ରି କରି ଅନ୍ତତଃ କିଛି ଅର୍ଥ ଆଣିଲେ ପରିବାର ପ୍ରତିପୋଷଣ ହେବ। ସେ ଇଏ କଥାକୁ ଗ୍ରହଣ କଲା, କହିଲା ହଉ ତାହେଲେ ଠିକ ଅଛି, ମୁଁ ତ ଜୀବନ ସାରା ପୁଣ୍ୟ କରିବା ପାଇଁ ଅନେକ ଦାନ କରିଛି, ତେଣୁ ଯିବା ଆଉ ଗୋଟା ଦୁଇଟା ପୁଣ୍ୟ ବିକ୍ରି କରିଦେବା। ଇଏ ଯେତେବେଳେ ପୁଣ୍ୟ କିଣିବାକୁ ଗଲା, ତା ସ୍ତ୍ରୀ ଦୁଇ ଖଣ୍ଡ ରୁଟି ଆଉ ଗୁଡ଼ ଟିକେ ତା କାନିରେ ବାନ୍ଧିଦେଲା, ଭୋକ କଲେ ଖାଇବ ବୋଲି କହିଲା। ଇଏ ବାଟରେ ଚାଲିଛି, ସେଇ ଘରର ପୁଷ୍କରିଣୀ ନିକଟରେ ପହଞ୍ଚିଲା। ସେଠି ସ୍ନାନ ମାନେ ଗାଧୁଆ ପାଧୁଆ କଲା। ସ୍ନାନ ସାରି ସେ ରୁଟି ଆଉ ଗୁଡ଼କୁ ଯେତେବେଳେ ଖାଇବାକୁ ସେ ବାହାରିଛି, ସେତିକି ବେଳେ ଗୋଟିଏ ଭୋକିଲା କୁକୁର ସିଏ ଚାଲିପାରୁନେଇ, ସିଏ ତା ଆଗରେ ଆସି ଶୋଇକିରି ତାର ଅସ୍ପଷ୍ଟ ସ୍ୱରରେ ସିଏ ତାକୁ ଭୋକ କରୁଛି ବୋଲି ଜଣେଇଲା। ଇଏ କ'ଣ କଲା, ଖଣ୍ଡେ ରୁଟି ଗୁଡ଼ ଟିକେ ଦେଲା, ତଥାପି ସେ କୁକୁର ଯାଉନି। ପୁଣି ଆଉ ଖଣ୍ଡେ ରୁଟି ଗୁଡ଼ ଟିକେ ଦେଲା। କହିଲା ମୁଁ ତ ଜୀବନ ସାରା କେତେ ପୁଣ୍ୟ କରିଛି, ଏ ବି ଗୋଟେ ପୁଣ୍ୟ ହବ। ତାପରେ ସେ ବ୍ୟକ୍ତିକୁ ଦେଖା କରିବା ପାଇଁ ଯେତେବେଳେ ଗଲା, ସେ ବ୍ୟକ୍ତି ଯେଉଁ ପୁଣ୍ୟ କିଣେ ତା ସହଧର୍ମିଣୀ ବା ତା ସ୍ତ୍ରୀକୁ ସେ ପଚାରେ, ଇଏ ଲୋକଟାର କୋଉ ପୁଣ୍ୟକୁ ମୁଁ କିଣିବି? ସେ ତା ସହଧର୍ମିଣୀକି ପଚାରିଲା, କହିଲା ଇଏ ଲୋକଟି ଆଇଛି ପୁଣ୍ୟ ଆମକୁ ବିକ୍ରି କରିବ, କୋଉ ପୁଣ୍ୟ ତାର ଏତେ ବେଶୀ ଯେ ଆମେ ସେ ପୁଣ୍ୟଟାକୁ କିଣିବା କିଛି ଅର୍ଥ ଦେଇ? ତା ସ୍ତ୍ରୀ ଧ୍ୟାନସ୍ଥ ହେଇ ବସିଲା। କିଛି ସମୟ ବସିବା ପରେ କହିଲା, ଇଏ ଯେହେତୁ ପୁଣ୍ୟ ଅର୍ଜନ କରିବା ପାଇଁ ଦାନ କରିଛି, ତେଣୁ ତାର କୌଣସି ପୁଣ୍ୟ ନାହିଁ, ସେ କେବଳ କାମନା ରଖିଛି ମୁଁ ଅମୁକ ଦାନ କଲେ ପୁଣ୍ୟ ଅର୍ଜନ କରିବି, ତେଣୁ ତାର ପୁଣ୍ୟ କିଛି ହେଇନି। କିନ୍ତୁ ଆଜି ସକାଳେ ଆମ ପୁଷ୍କରିଣୀ ନିକଟରେ ଯେଉଁ ପୁଣ୍ୟଟି କରିଛି, ଗୋଟିଏ ଭୋକିଲା କୁକୁରକୁ ସେ ନିଜର ରୁଟି, ନିଜର ମାନେ ଖାଇବା ପାଇଁ ଯେଉଁ ରୁଟି ଗୁଡ଼ ଆଣିଥିଲା ତାକୁ ସେ ଦେଇଛି। ସିଏ ପୁଣ୍ୟର କିଛି ମୂଲ୍ୟ ନାହିଁ, ଆପଣ ଯାହା ଦେବେ ତାହା ଯଥେଷ୍ଟ ନୁହେଁ। ଇଏ କଥାକୁ ଶୁଣୁଥିଲା ମାଢ଼ୁଆଳି ବାବୁଙ୍କ ସ୍ତ୍ରୀଙ୍କ କଥାକୁ ଇଏ ପୁଣ୍ୟ ବିକ୍ରୟ କରିବାକୁ ଯାଇଥିବା ଲୋକଟି ଶୁଣିଲା। ସିଏ ମନରେ ଭାବିଲା, ମୁଁ ଏତେ ପୁଣ୍ୟ କଲି, ଜମି ବାଡ଼ି ବିକ୍ରି କଲି, ସୁନା ଗହଣା ବିକ୍ରି କଲି, ମୁଁ ପୁଣ୍ୟ ପାଇଲିନି। ଆଜି କିନ୍ତୁ ଯେଉଁ ପୁଣ୍ୟ କରିଛି ସେ ପୁଣ୍ୟ ଏକ ଅମୂଲ୍ୟ, ତେଣୁ ମୁଁ ଆକୁ ଆଉ ବିକ୍ରି କରିବିନି ନା ତା ବଦଳରେ କିଛି ଅର୍ଥ ନେବି ନାହିଁ। ସେ ତାର ସ୍ୱଗୃହକୁ ଫେରି ଆସିଲା। ସେଇ ପୁଣ୍ୟ ପାଇଁ ଅନେକ ଲୋକଙ୍କ ମନରେ, କାରଣ ଆପଣ ଜାଣନ୍ତି ଭଗବାନ ହୃଦୟରେ ଅଛନ୍ତି। ଆମେ ଯାହାଙ୍କୁ ଭାବୁଛେ, ଯାହାଙ୍କୁ ମନ୍ଦିରରେ ପୂଜା କରୁଛେ, ସେ ଯେ କେବଳ ମନ୍ଦିରରେ ଅଛନ୍ତି ସେ କଥା ନୁହେଁ, ଆମ ଭିତରେ ସେ ପ୍ରଥମରେ ଅଛନ୍ତି। ତେଣୁ ସେଇ ଭଗବାନ ଅନେକଙ୍କ ମନ ଭିତରେ ସୃଷ୍ଟି କଲେ, ଇଏ ଗରିବ ଲୋକଟିକୁ ସାହାଯ୍ୟ କର, ଇଏ ଦାନୀ ଲୋକଟିକୁ ସାହାଯ୍ୟ କର। ଇଏ ଯାଇ ଘରେ ପହଞ୍ଚିଲା ବେଳକୁ ଅନେକ ଲୋକ ତା ଘରେ କିଏ ଚାଉଳ, କିଏ ସୁନା, କିଏ ବସ୍ତ୍ର ଆଣି ଦେଇ ଯାଇଛନ୍ତି। ଆଉ କାରଣ ଭାଗବତର ଗୋଟିଏ ପଦ, ମୁଁ ଯାକୁ ଘୁଅ ଈଶ ଜ୍ଞାନ, ମୁଁ ଯାକୁ ହୁଅ ତେଣୁ ସେଇ ଜ୍ଞାନ ମଣିଷ ଭିତରେ ସୃଷ୍ଟି ହେଇଛି, ଆଗରୁ ସୃଷ୍ଟି ହେଉନଥିଲା। ଇଏ କୁକୁରଟିକୁ ଖାଇବାକୁ ଦେବା ପରେ ଅନେକଙ୍କ ମନରେ ସୃଷ୍ଟି ହେଲା, ଆରେ ସେ ଲୋକଟା ଦାନ କରି କରି ଗରିବ ହେଇଗଲା, ଖାଇବାକୁ ପାଉନି, ତେଣୁ ଆମେ ତାକୁ ଦାନ କରିବା। ସେଇ କଥା ଠାକୁର ଅଭିରାମ ଲେଖିଲେ, ଜୀବକୁ ଭୁଞ୍ଜାଇ ଭୁଞ୍ଜନ୍ତି ସର୍ବ ହୃଦରେ ରହି, ଭକ୍ତିରେ ମଳିଥାଇ ତାକୁ ଦିଅନ୍ତି। ଜୀବକୁ ଭୁଞ୍ଜନ୍ତି ସର୍ବ ହୃଦରେ ରହି, ଯାର ଭକ୍ତିରେ ମଳିଥାଇ ତାକୁ ଦିଅନ୍ତି। ଭାଗବତର ଏଇ ପଦ ଯୋଉ ଗପଟି ଆପଣ ଶୁଣିଲେ, ତା ଭିତରେ ଏଇ ତତ୍ତ୍ୱ ନିହିତ ଅଛି, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ। ତେଣୁ ସଜ୍ଜନ ବୈକୁଣ୍ଠ ଲେଖିଲେ, ନେଇଛି ତୋ ଶରଣ କର ନାହିଁ ବାର, କାରଣ କର
ସୁଦୟା କରି ନେଇଛି ତୋ ଶରଣ କର ନାହିଁ ବାରଣ, କାରଣ କର ଦୀନକୁ ସୁଦୟା କରି।
ଏ ପଦଟିର ଅର୍ଥ ଭାଗବତରେ କେମିତି ଲେଖା ହେଇଛି? ଶରଣ ନିଅ ମୋର ପାଦେ, ଶରଣ ନିଅ ଆମ ପାଇଁ ଦୁଃଖ ଆସିବ, ସୁଖ ଆସିବ, ନିନ୍ଦା ଆସିବ, ପ୍ରଶଂସା ଆସିବ, ସବୁ ତ ଆସିବ। ଜନ୍ମ ଆସିଛି, ମୃତ୍ୟୁ ନିଶ୍ଚୟ ଆସିବ, ରୋଗ ବି ଆସିବ, ଔଷଧ ବି ଆସିବ। ଇଏ ସବୁ ଗୋଟାଏ ଲୀଳା। କିନ୍ତୁ ଯଦି ଆମେ ପ୍ରକୃତରେ କାୟ ବାକ୍ୟ ମନରେ ଯଦି ଆମେ ଗୁରୁ ବା ଗୋବିନ୍ଦଙ୍କ ପଦାବ୍ଜରେ ଶରଣାପନ୍ନ ହେବା, ଆମେ ଶରଣ ନେଇପାରିବା, ତାହେଲେ ଇଏ ଦୁଃଖ ଦୁଃଖ ଭଳିଆ ଲାଗିବନି ନା ଇଏ ସୁଖ ସୁଖ ଭଳି ଲାଗିବ ନାହିଁ। ମୁଁ ଏ ସୃଷ୍ଟିକି ଆସିଛି କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ। ମୋତେ କିଏ ଗାଳି ଦେଉଛି, ମୋତେ କିଏ ପ୍ରଶଂସା କରୁଛି, ସେଥିରୁ କ'ଣ ମିଳିବ? ଇଏ ହେଉଛି ବୈକୁଣ୍ଠଙ୍କର କଥା। ଆଉ ମଧୁ କହିଲେ, ବୁଝାଉଛି ଯାହା ବୁଝୁଅଛି ତାହା, ଭ୍ରମାଇଲେ ମନ ହୁଏ ଅସ୍ଥିର। କରାଉଛ ଯାହା କରୁଅଛି ତାହା, କୌଣସି କର୍ମରେ ନାହିଁ ମୋ ବଳ। ଇଏ କଥାର ଭାଗବତ ପଦ କୋଉଠି? କରି କରାଉ ଥାଇ ମୁହିଁ, କରି
ମୋ ବିନୁ ଅନ୍ୟ ଗତି।
ସିଏ କରି ଅନ୍ୟକୁ କରାନ୍ତି। ଗୋଟେ ସୁନ୍ଦର କଥା। ସିଏ ନିଜେ ଆଚରଣ କରନ୍ତି। ଧରନ୍ତୁ ସିଏ ମଦ୍ୟ ଖାଆନ୍ତି ନାହିଁ, ମାଦକ ସେବନ କରନ୍ତି ନାହିଁ, ସିଗାରେଟ ବିଡ଼ି ଗୁଡ଼ାକୁ ୟାକୁ ସବୁ ସେବନ କରନ୍ତି ନାହିଁ। ତେଣୁ ସେ ଅନ୍ୟକୁ କୁହନ୍ତି, ବାବୁ ମଦ୍ୟ ମାଦକ ଖାଅନି, ଦେହ ଅସୁସ୍ଥ ହେବ, ଆୟୁଷ କମିବ, ତୁମେ ରୋଗାକ୍ରାନ୍ତ ହେବ, ତୁମେ ଯନ୍ତ୍ରଣା ଭୋଗିବ। ତାହେଲେ ଲୋକ କହିବେ, ହଁ ଏଇ ବାବୁ ଯେତେବେଳେ କହିଲେନି ତାହେଲେ ସେୟା କରିବା। ଆଉ ଯଦି ସିଏ ଲୋକଟି ଦିନକୁ ଦୁଇଥର ମଦ ପିଉଥିବ, 5 ଥର ସିଗାରେଟ ଖାଉଥିବ, ତେଣୁ ସିଏ ଲୋକର କଥା ଅନ୍ୟ ଉପରେ ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଆମ ବୈଷ୍ଣବ୍ୟ କୀର୍ତ୍ତନରେ ଅଛି, ଆପନି ଆଚରି ଧର୍ମ ପରକେ ଶିଖା, ଆପନି ତେଣୁ ସିଏ ନିଜେ ଯେଉଁ ଆଚରଣ କରେ ଅନ୍ୟକୁ ସେଇଆ କରିବା ପାଇଁ ଶିକ୍ଷା ଦିଏ। ଆଉ ନିଜେ ଗୋଟିଏ ମିଛୁଆ, ସମସ୍ତଙ୍କୁ ବୁଲିକିରି କହୁଛି ସତ କୁହ, ସତ କୁହ। ତେଣୁ ସଜ୍ଜନ ପ୍ରତ୍ୟେକ କାମ ହେଉଛି ଏଇଆ। ବାୟା ଗୋଟେ ସୁନ୍ଦର କଥା କହିଲେ, ଅବିଚାରରେ ମାନେ ବିଚାର କରନା, କାୟ ମନ ବାକ୍ୟରେ ଶ୍ରୀ ଗୁରୁଦେବଙ୍କ ଆଜ୍ଞା ପାଳନ କରିବ। ଆମର ବୈଷ୍ଣବ୍ୟ କୀର୍ତ୍ତନ କେମିତି କହିଲେ, ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଯା ହୋଇ କୃଷ୍ଣ ପ୍ରେମ, ଆଶ୍ରୟ କରିଆ ଶ୍ରୀ ଗୁରୁ ଗୁରୁଙ୍କର ଆଜ୍ଞା ତାକୁ ଯିଏ ନିଷ୍ଠାର ସହିତ ପାଳନ କରେ, ଅବିଚାରରେ ପାଳନ କରେ, କିଛି ବିଚାର ହର ଗୁରୁ କହିଲେ ତୁମେ ଏଇ କାମଟା କର, ତମେ ବସି ମନରେ ଭାବିବ ଏ କଥାଟା କଲେ ମୋର ଏଇଆ କାଳେ ହବ, ଏଇଆ କାଳେ ହବ, ଏ ପ୍ରକାରର ଭାବନା ମନ ଭିତରକୁ ଆଣନା। ସେଇ କୀର୍ତ୍ତନରେ ଅଛି, ଗୁରୁ ପାଦ ପଦ୍ମେ ଯା ରହେ ନିଷ୍ଠା, ଜଗତ ତାରିତେ ଧରେ ମହା, ଗୁରୁ ପାଦ ପଦ୍ମେ ଯା ରହେ ନିଷ୍ଠା, ଜଗତ ତାରିତେ ଯିଏ ସଦ୍ଗୁରୁ ସିଏ କେତେବେଳେ ଭୁଲ କଥା କହିବେ ନାହିଁ। ଆମର କ୍ଷତି ହେଲା ଭଳି କଥା ସେ ଆଦୌ କହିବେ ନାହିଁ। ଯେଉଁମାନେ ବା କିଛି ଗୁରୁମାନେ ବି ଅଛନ୍ତି, ତାଙ୍କୁ ଗୁରୁ କହି ହେବ ନାହିଁ, ସେମାନେ ପ୍ରହେଳିକା ସୃଷ୍ଟି କରନ୍ତି, ଶିଷ୍ୟ ଭକ୍ତ ଇତ୍ୟାଦି କରି ସେମାନଙ୍କ ଠାରୁ କିଭଳି ଅର୍ଥ ସ୍ୱର୍ଣ୍ଣ ଆଣିବେ ସେ ବ୍ୟବସ୍ଥା କରନ୍ତି। ପ୍ରକୃତରେ ଯିଏ ଗୁରୁ, ଆମର ଗୁରୁ ବନ୍ଦନାରେ ଲେଖା ହେଇଛନ୍ତି, ଭବ ସାଗର କା ରବି ନନ୍ଦନ ଖଣ୍ଡନ ଶରଣ ଭୀତ ମନେ ଗୁରୁଦେବ। ଗୁରୁଙ୍କର କଥାକୁ ମାନ। ତୁମେ ଆଜି ଦୂର ବିଦେଶକୁ ଯାଉଛ କି ଗୋଟେ ଜାଗାକୁ ଯାଉଛ, ଯଦି ମା କହିଦବ ବାପା ତୁ ଯା ନା ଆଜି, ତାହେଲେ ତୁମେ ତିନିଥର ଚିନ୍ତନ କର ମୁଁ ଯିବି କି ନାହିଁ। ଯଦି ଯିବ ମାକୁ ବୁଝେଇକିରି ଯା, ମା ନଗଲେ ଆଜି ସେ କାମଟା ହେଇପାରିବନି। ଗୋଟେ ପ୍ରତ୍ୟକ୍ଷ କଥା ମୁଁ ଆପଣମାନଙ୍କୁ କହୁଛି, ଆଜି ଆଉ ସମୟ ନାହିଁ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ସମ୍ମେଳନ ହେଉଥିଲା ମୟୂରଭଞ୍ଜର ମଧୁବନରେ। ଏଇ ଅଞ୍ଚଳ ଗୋଟେ ପାଟସୁରା ବୋଲି ଗୋଟେ ଗ୍ରାମ ଅଛି ପାଟକୁରା ଥାନାର। ସେଠି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ଠାକୁରଙ୍କର ନିଗମାନନ୍ଦଙ୍କର ଶିଷ୍ୟ। ସିଏ ସମ୍ମେଳନକୁ ଯିବେ, ତାଙ୍କ ନାଁ ବଟବାବୁ। ଆମେ ତାକୁ ବଟବାବୁ ବୋଲି କହୁ, ଜଣେ କଣ୍ଟ୍ରାକ୍ଟର, ଠିକାଦାର। ସିଏ ଯେତେବେଳେ ଠାକୁର ନିଗମାନନ୍ଦଙ୍କ ସମ୍ମେଳନକୁ ବାହାରିଲେ, ସେତେବେଳକୁ ଶୀତ କମି ଆସିଲାଣି, ଅଳ୍ପ ଶୀତ ଅଛି। ସିଏ ଗୋଟେ ଛୋଟ ଚାଦର ଏମିତି ତାଙ୍କ ସୁଟର ଫୁଟର ପିନ୍ଧି ଯେତେବେଳେ ବାହାରିଲେ, ତାଙ୍କ ମା କହିଲେ, ବାପା ତୁ ସିଏ ଚାଦରଟା କ'ଣ ନେଇକି ଯାଉଛୁ? ନା ଆଉ ବହୁତ ଶୀତ ତ କମିଲାଣି, ଆଉ ଚାଦରଟା ଗୋଟେ ଚାଦର ହେଲେ ଚଳିବ ଆଉ। ନା ନା ନା, ଏ କମଳଟା ନେଇଯା। ସିଏ ମନା କଲେ, କହିଲେ ବୋଉ ଏ କମଳଟା ପୁଣି ତାକୁ ପୁଣି ମୁଁ ନେଇକି ଗୋଟେ ବୋଝ ଭଳିଆ ତାକୁ ନେଇକିରି ଯିବି? ନା ମୁଁ ବା କହୁଛି ନେଇକିରି ଯା। ସେ କମଳଟିକୁ ନେଇକିରି ଯାଇଥିଲେ ବଟବାବୁ। ଆପଣମାନେ ଶୁଣିଥିବେ ଠାକୁର ନିଗମାନନ୍ଦଙ୍କର ସେଇ ପବିତ୍ର ସମ୍ମେଳନରେ ଅଗ୍ନିକାଣ୍ଡ ଘଟିଲା। ଅନେକ ଭକ୍ତମାନଙ୍କର ଜୀବନ ସେଇଠି ଚାଲିଗଲା। ସେତେବେଳେ ଆମ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଦେବଗୌଡ଼ା। ସେ ପାର୍ଲାମେଣ୍ଟରେ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରିଥିଲେ, ନିଜେ ମଧ୍ୟ ଆସିଥିଲେ। ଅନେକ ବ୍ୟକ୍ତିମାନଙ୍କର ଜୀବନ ଦୀପ ଲିଭିଗଲା। ଇଏ ଯୋଉ ବଟବାବୁ, ଇଏ ଦେଖିଲେ ଆଙ୍କ ଚାରିପାଖ ଯାକ ନିଆଁ। ବୋଉ ଯୋଉ କମଳଟି ଦେଇଥିଲେ ତାଙ୍କ ମା, ସେ କମଳଟାକୁ ମୁଣ୍ଡ ଠାରୁ ଗୋଡ଼ ମୁଣ୍ଡ ଘୋଡ଼େଇ ହେଇ ପଡ଼ି ନିଆଁ ଭିତରେ ପଶିକି ପଳେଇ ଆଇଲେ। ସେ କଥାଟା ସେ ବଳିଆକୁ କହି କାନ୍ଦୁଥିଲେ ବା ଆଖିରେ ଲୁହ ଝରଉଥିଲେ। ଯଦି ବୋଉ ଯଦି ସେ କମଳ ଦେଇନଥାନ୍ତା, ମୁଁ ଯଦି ଆଣିନଥାନ୍ତି, ତାହେଲେ ମୁଁ ମଧ୍ୟ ସେ ନିଆଁରେ ପୋଡ଼ି ହେଇ ମରିଥାନ୍ତି। ତେଣୁ ମାତୃ ପିତୃ ଆଦେଶକୁ ଅବିଚାରରେ ପାଳନ କର। ଯଦି ବିଶେଷ କାମ ଥାଏ, ତାଙ୍କୁ ବୁଝେଇ ସୁଝେଇ ତାଙ୍କ ଆଶୀର୍ବାଦ ନେଇ ଯାହା କରୁଛ କର। ଏଣୁ ଗୁରୁ ଗୁରୁଜନଙ୍କ କଥାକୁ ସବୁବେଳେ ଉପେକ୍ଷା କର ନା, ଆଉ ସଦ୍ଗୁରୁଙ୍କ କଥା କେତେବେଳେ ଉପେକ୍ଷା ବି କରିବନି, କୌଣସି କଥାରେ ନୁହଁ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ ଏକଲବ୍ୟକୁ ଆଙ୍ଗୁଠିଟା କାଟିଦେ। ସେ କ'ଣ ଭାବିଛି ଆଙ୍ଗୁଠିଟାକୁ କାଟିଦେଲେ ମୁଁ ଆଉ ଧନୁ ଶର ଧରିପାରିବିନି? ସେ ସାଙ୍ଗେ ସାଙ୍ଗେ କାଟିକି ଦେଇଦେଲା ନା। ତେଣୁ ଗୁରୁ ରୂପେ ବାୟା କହିଲେ ଗୋଟେ ସୁନ୍ଦର କଥା, ପବିତ୍ର ଟିକିରି ମଠରେ ଏଇ ସେବକକୁ କହିଥିଲେ, ଗୁରୁ ରୂପେ କୃଷ୍ଣ କୃପା ତତ୍ତ୍ୱର ଅବଧି ତତ୍ତ୍ୱ ଛାଡ଼ ବେଦ। କୃଷ୍ଣ କୃପା। ଗୁରୁ ସ୍ୱୟଂ ବ୍ରହ୍ମା ନୁହନ୍ତି, just like Brahma, just like Vishnu, just like Shiva, just like ପରଂ ବ୍ରହ୍ମ। କେବଳ ଏତିକି ନୁହେଁ, ଇଏ ପୃଥିବୀରେ କିଏ ମାନୁ ବା ନ ମାନୁ, ଧରନ୍ତୁ ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଆମେ ସେ ଗୁରୁ ଗ୍ରହଣ କରୁନା, ସେ ବାଇବେଲକୁ ମାନୁଛନ୍ତି କି ନାହିଁ? ସେ ବାଇବେଲକୁ ଜଣେ ଗୁରୁ ଲେଖିଛନ୍ତି କି ନାହିଁ? କୋରାନକୁ ଜଣେ ଗୁରୁ ମହମ୍ମଦ ଲେଖିଛନ୍ତି କି ନାହିଁ? ସେମିତି ଗୁରୁ ହେଉଛନ୍ତି ଗୁରୁ, ସଦ୍ଗୁରୁ is the best guide of life. ତେଣୁ ସଜ୍ଜନ, ଜୀବନକୁ ଯଦି ସରସ ସୁନ୍ଦର କରିବାକୁ ଚାହୁଁଛ, ଗୁରୁଙ୍କର ଆଜ୍ଞାକୁ ପାଳନ କର, ତେବେ ଯାଇ ଭଲ ମଣିଷ ହବ। କଥା।